କୋଣାର୍କରେ ବେଆଇନ ଲଜ୍ ଉପରେ ପୋଲିସର ଚଢ଼ାଉ। ଗତକାଲି ରାତିରେ ନିମାପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ବେଆଇନ ଲଜ୍ ଉପରେ ଚଢ଼ାଉ କରାଯାଇଥିଲା। ସେକ୍ସ ରାକେଟ୍ ସନ୍ଦେହରେ 7 ଜଣ ଯୁବତୀ ଏବଂ 9 ଜଣ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। କୋଣାର୍କରେ ବିଭିନ୍ନ ସମୟରେ ଏଭଳି କାର୍ଯ୍ୟ ଚାଲୁଥିବା ଅଭିଯୋଗ ଆସିବା ପରେ ପୋଲିସ ଚଢ଼ାଉ କରିଥିଲା। ପୂର୍ବରୁ ମଧ୍ୟ ବହୁଥର କୋଣାର୍କ ପୋଲିସ ବିଭିନ୍ନ ଲଜ୍ରେ ଚଢ଼ାଉ କରିଥିଲା। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଭେଡକରଙ୍କୁ ଚିଠି ଲେଖିଛନ୍ତି ନବୀନ। ପାରଳା ଖେମୁଣ୍ଡି ଏବଂ ବ୍ରହ୍ମପୁର ପଲିଟେକ୍ନିକ୍ କଲେଜରେ ନାମଲେଖା ବନ୍ଦ ପାଇଁ ଲେଖିଛନ୍ତି ଚିଠି। 2018-19 ଶିକ୍ଷାବର୍ଷରେ ନାମଲେଖା ବନ୍ଦ ପାଇଁ ଏଆଇସିଟିଇ ନିଷ୍ପତ୍ତି ନେଇଛି। ଅଧ୍ୟାପକ ଏବଂ ଅଧୀକ୍ଷକଙ୍କ ଅଭାବ ଯୋଗୁଁ ଏଆଇସିଟିର ନାମଲେଖା ବନ୍ଦ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପ୍ରକାଶ ଜାଭେଡକରଙ୍କୁ ନବୀନ ଲେଖିଛନ୍ତି ଚିଠି। ପଲିଟେକ୍ନିକ୍ କଲେଜରେ ନାମଲେଖା ବନ୍ଦ ଯୋଗୁଁ ଲେଖାଯାଇଛି ଚିଠି। ପାରଳା ଖେମୁଣ୍ଡି ଏବଂ ବ୍ରହ୍ମପୁର ପଲିଟେକ୍ନିକ୍ କଲେଜକୁ ଚିଠି ଲେଖାଯାଇଛି ତାକୁ ନେଇ ଏବଂ କଲେଜରେ ନାମଲେଖା ବନ୍ଦ ନିଷ୍ପତ୍ତି ନେଇଛି ଏଆଇସିଟିଇ ଏବଂ କୁହାଯାଇଛି ଯେ ଏଥିରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନାହାନ୍ତି, ଅଧୀକ୍ଷକ ନାହାନ୍ତି, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେ କୁହାଯାଇଛି ଏଆଇସିଟିଇ ନିଷ୍ପତ୍ତିର ପୁନର୍ବିଚାର କରୁ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ କେନ୍ଦ୍ର ମାନବ ସମ୍ବଳ ବିଭାଗକୁ ଚିଠି ଲେଖିଛନ୍ତି। ଚିଠି ଯାଇଛି ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ। ତେବେ ଅଧ୍ୟାପକ ଅଧୀକ୍ଷକଙ୍କ ଅଭାବ ରହିଛି, ଯେଉଁଥିପାଇଁ ଏଆଇସିଟିଇ ବନ୍ଦ କରିବା ପାଇଁ କୁହାଯାଇଛି ଯେ ପଲିଟେକ୍ନିକ୍ କଲେଜରେ ନାମଲେଖା ବନ୍ଦ ପାଇଁ କୁହାଯାଇଛି। ବର୍ତ୍ତମାନ ସମୟରେ ଯାହା ରହିଛି ପାରଳା ଖେମୁଣ୍ଡି ଏବଂ ବ୍ରହ୍ମପୁର ପଲିଟେକ୍ନିକ୍ରେ ଏ ବର୍ଷ ଏହି ଶିକ୍ଷାବର୍ଷରେ ନାମଲେଖା ପାଇଁ ବନ୍ଦ କରାଯାଇଛି। ଏଆଇସିଟିଇ ଏଭଳି ଏକ ନିଷ୍ପତ୍ତି ନେଇଥିଲା, ତାର ପୁନର୍ବିଚାର କରୁ ଏଆଇସିଟିଇ, ଏଥିପାଇଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ ଜାଭେଡକରଙ୍କୁ। ସ୍ତ୍ରୀ କୌଣସି ବସ୍ତୁ ନୁହେଁ କିମ୍ବା କାହାର ଗୁଲାମ ନୁହେଁ, ତାକୁ ଜୋର ଜବରଦସ୍ତ ନିଜ ସ୍ୱାମୀ ପାଖରେ ରହିବା ପାଇଁ କେହି ବାଧ୍ୟ କରିପାରିବେ ନାହିଁ। ନିଜ ସ୍ୱାମୀ ଏଭଳି ଚାହିଁଲେ ମଧ୍ୟ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ଜଣେ ମହିଳା ନିଜ ସ୍ୱାମୀଙ୍କ ବିରୋଧରେ ମାରପିଟର ଅଭିଯୋଗ କରି ସୁପ୍ରିମକୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ହେଲେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସ୍ୱାମୀ ତାଙ୍କୁ ନିଜ ସହିତ ରହିବାକୁ ଚାହୁଁଥିଲେ। ତେବେ ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏହା କହିଛନ୍ତି।